କଣ ଆପଣଙ୍କ ନାଁ?
ପାର୍ବତୀ ଜେନା।
କଣ ହେଇଛି ଘଟଣା ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆପଣଙ୍କୁ ଏବଂ ଆପଣଙ୍କ ସ୍ୱାମୀକି ଯୋଉ ମାଡ଼ ମାରୁଛନ୍ତି, କିଏ କଣ ଏମିତି?
ଆଜ୍ଞା, ମୁଁ 4 ବର୍ଷ ହେଲା ବାହା ହେଇଥିଲି। ଏବେ ମୋର ଦୁଇଟି ଯାଆଁଳା ଶିଶୁ ହେଇଛି, ଶିଶୁ କନ୍ୟା। ସେଥିପାଇଁକା ଯେହେତୁ ଝିଅ ଦିଟା ହେଇଛି, ମୋ ଶାଶୁ ମତେ ମେଡିକାଲରେ ଛାଡ଼ି ଦେଇ ପଳେଇ ଆସିଲେ। ମେଡିକାଲରୁ ଡିସଚାର୍ଜ ହେଇକି ମୁଁ ଘରକୁ ଆସିବା ଦ୍ୱାରା ମୁଁ ତାଙ୍କୁ କହିଲି କି ଛୁଆକୁ ଧରନ୍ତୁ, ମୁଁ କିଛି ଭଲ ମନ୍ଦ କାମ କରିବି ବୋଲି। ସେ ନ ଧରି କହିଲେ କି ତୁ ପୁଅ ଛୁଆ ନ କରି ଝିଅ ଛୁଆ କଣ ପାଇଁ କରିଛୁ? ଯଦି ଝିଅ ଛୁଆ କରିଛୁ, ତାହେଲେ ସେ ଝିଅ ଛୁଆକୁ ମାରିଦେ, ତ ମୁଁ ତତେ ଏଠି ରଖିବି। ଏଇ କଥାକୁ ମୋ ସ୍ୱାମୀ ବିରୋଧ କରିବାରୁ ମୋ ସ୍ୱାମୀ କି ବାଡିଆ ବାଡି, ମତେ ବାଡିଆ ବାଡି କରିଛନ୍ତି ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଦୁହେଁ ମିଶିକି ସବୁ। ତାପରଦିନ ମତେ ବାଡିଆ ଦ୍ୱାରା ମୋ ଭାଇ, ମୋ ବାପା ମାନଙ୍କୁ ଜଣେଇଲି। ବାପା ଭାଇ ମାନେ କାଲି ସକାଳେ ଆସିବା ଯୋଗୁ ସେମାନେ ତାଙ୍କୁ ବି ଧରିକି ବାଡିଆ ବାଡି କରେଇଛନ୍ତି। ଗାଁ ଦାଣ୍ଡକୁ ମତେ ଟାଣି ଘୋଷାରିକିନା ମୋ ସ୍ୱାମୀ କି ବାଡା, ମତେ ବାଡା।
ଏବେ କଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର।
କଣ ଆପଣଙ୍କ ନାଁ?
ଚନ୍ଦ୍ରଶେଖର ଜେନା।
କଣ ଘଟଣା ହେଇଛି କଣ?
ଘଟଣା ହେଇଛି କଣ, ସ୍ତ୍ରୀର ଛୁଆ ଦିଟା ହେଇଛି, ମୋ ଯାଆଁଳା ଛୁଆ ଦିଟା ହେଇଛି। ଘରେ ତାକୁ ରଖୁନାହାନ୍ତି, ମାରିଦେବା ପାଇଁ କହୁଛନ୍ତି।
କଣ ପାଇଁ ମାରୁଛନ୍ତି?
ମାରିଦେବା କହୁଛନ୍ତି କି ପୁଅ ଜନ୍ମ କାଇଁ କଲୁନୁ, ମୋ ଝିଅ ଜନ୍ମ କାଇଁ କଲୁ, ତୁ ଏଠୁ ନେଇକି ପଳା, ମାନେ ଏଠି ରହିବୁ, ଝିଅକୁ ମାରିଦେ, ତୁ ଏଠି ରହନା। ଏଇଭଳିଆ ମାରଧର କରିଛନ୍ତି ଆଉ ରାସ୍ତାରେ ଗଡେଇ ଗାଡେଇ ବାପା, ମା, ଭଉଣୀ ବାଡେଇଛନ୍ତି, ସ୍ତ୍ରୀ କି ମତେ ବାଡେଇଛନ୍ତି।
କଣ ପାଇଁ ମାରିଦେଲେ ଏମିତି କହୁଛନ୍ତି?
ମାରିଦେବେ କହୁଛନ୍ତି କି ତୁ ଛୁଆ ଜନ୍ମ ଦିଟା ଝିଅ ଜନ୍ମ କାଇଁ କରିଛୁ, ତୁ ପୁଅ ଜନ୍ମ କାଇଁ କଲୁନୁ?
ତ ଝିଅ ଜନ୍ମ ସକାଶେ ବାପା ମା ଆଉ କିଏ?
ବାପା, ମା, ଭଉଣୀ ସମସ୍ତେ ରାସ୍ତାରେ ପକେଇ ମାରିଛନ୍ତି।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।